ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଯେଉଁ MIL ଓଡ଼ିଆର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି, ଏହାକୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ବଡ଼ପଣର ଏ ହେଉଛି ଗୋଟେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ କି ତୁମମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ଅଛି। ତେଣୁ ଦେଖ ପିଲାମାନେ, ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ଅଦରୱାଇଜ୍ ଏଇ ପ୍ରଶ୍ନର ବିକଳ୍ପ ପ୍ରଶ୍ନ ଆସିବ କ'ଣ ନା, ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଓ କ୍ଷୋଭ। ଦେଖ ପିଲାମାନେ, ଯେଉଁ ବଡ଼ପଣ କବିତା ରହିଛି, ଏଇ ବଡ଼ପଣ କବିତାରେ କବି ରାଧାନାଥ ରାୟଙ୍କର ଆକ୍ଷେପ କ'ଣ ରହିଛି ଏବଂ କ୍ଷୋଭ ମାନେ ଦୁଃଖ ପ୍ରକାଶ କ'ଣ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଦୁଃଖ ପ୍ରକାଶ କରିଛନ୍ତି, ତାହାକୁ ଏଇ ବଡ଼ପଣ କବିତାରେ ସେ ଅତି ସରଳ ଭାବରେ ବୁଝାଇଛନ୍ତି ଏବଂ ଜନସାଧାରଣଙ୍କୁ ଚେତେଇ ଦେଇଛନ୍ତି କେଉଁ କେଉଁ କ୍ଷେତ୍ରରେ ଆମେ କ'ଣ କରିବା ଉଚିତ। ତେଣୁ ଦେଖ, ଏଇ ଯେଉଁ ପ୍ରଶ୍ନର ଉତ୍ତର ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଯେତେବେଳେ ଲେଖିବା, ତ ପ୍ରଥମେ ଆମେ ଜାଣିବା ଯେ କବି ପରିଚୟ ଟିକେ ଆମେ ଭଲ ଭାବରେ ଲେଖିବା। ତ ଦେଖ ପିଲାମାନେ, ପ୍ରଥମେ ଯେତେବେଳେ ଆମେ ଲେଖିବା କବି ପରିଚୟ କ୍ଷେତ୍ରରେ ରାଧାନାଥ ରାୟଙ୍କର ଆମେ ଜାଣିବା, ରାଧାନାଥ ରାୟଙ୍କ ବିଷୟରେ ଆମେ ଲେଖିବା। ତ ଦେଖ, ଆମେ ସମସ୍ତେ ଜାଣିଛୁ ରାଧାନାଥ ରାୟ ଜଣେ ଓଡ଼ିଆ ସାହିତ୍ୟ ଜଗତର ଏବଂ ଜଣେ ଯୁଗସ୍ରଷ୍ଟା ଓଡ଼ିଶା ସାହିତ୍ୟ କ୍ଷେତ୍ରରେ। ତେଣୁ କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ ବା ଯୁଗସ୍ରଷ୍ଟା। ଚିଲିକା, ମହାଯାତ୍ରା, କେଦାରଗୌରୀ ଓ ଦରବାର ପ୍ରମୁଖ କାବ୍ୟ କବିତା ରଚନା ସହିତ ଗଦ୍ୟ ରଚନାରେ ମଧ୍ୟ ତାଙ୍କର, ଦେଖ ପିଲାମାନେ, ତାଙ୍କର କ'ଣ ଥିଲା ନା ପାଣ୍ଡିତ୍ୟ ଥିଲା। ଦେଖ ପିଲାମାନେ, ଚିଲିକା, ମହାଯାତ୍ରା, କେଦାରଗୌରୀ ଓ ଦରବାର ଏସବୁ ହେଉଛି ତାଙ୍କର ରଚିତ କବିତା। ଏବଂ ସେଇଭଳି ଯେଉଁ ଗଦ୍ୟ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ତାଙ୍କର ଅଧିକ ପାଣ୍ଡିତ୍ୟ ମଧ୍ୟ ଥିଲା। ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଉଭୟ ସାହିତ୍ୟରେ ବିଜ୍ଞ ଥିବାରୁ, ମାନେ ତାଙ୍କର ଦକ୍ଷତା ଥିବାରୁ ସେ କ'ଣ କରିଥିଲେ ନା ତାଙ୍କର କାବ୍ୟ ଚିନ୍ତା ବଳିଷ୍ଠ ହୋଇପାରିଥିଲା। ମାନେ କାବ୍ୟ ରଚନା କ୍ଷେତ୍ରରେ ବା କବିତା ରଚନା କ୍ଷେତ୍ରରେ ତାଙ୍କର ବଳିଷ୍ଠ ଭୂମିକା ଥିଲା ଏବଂ ବଳିଷ୍ଠ ହୋଇପାରିଥିଲେ, ମାନେ ଦକ୍ଷତାର ସହିତ ସେ ଲେଖିପାରୁଥିଲେ, ରଚନା କରିପାରୁଥିଲେ। ଆଲୋଚ୍ୟ ବଡ଼ପଣ। ପିଲାମାନେ, ଏଇ ଯେଉଁ ବଡ଼ପଣ କବିତାଟି ରହିଛି, ଏଇ ବଡ଼ପଣ କବିତାଟି କବିଙ୍କର ଦରବାର କାବ୍ୟରୁ ଆସିଛି। ତେଣୁ ଏହାକୁ ଲେଖିବା କେମିତି ନା ଆଲୋଚ୍ୟ, ଆଲୋଚ୍ୟ ମାନେ ଆଲୋଚନା କରାଯାଉଥିବା ବଡ଼ପଣ କବିତାଟି କବିଙ୍କ ଦରବାର କାବ୍ୟରୁ ଆସିଛି, ଆନିତ ମାନେ ଆସିଅଛି। ଦେଖ ପିଲାମାନେ, କବିଙ୍କର ଏଇ ଯେଉଁ ବଡ଼ପଣ କବିତାଟି ନିଶ୍ଚିତ ଭାବରେ ଭାବଗତ ଦୃଷ୍ଟିରୁ, ଭାବାଦର୍ଶ ଅର୍ଥାତ୍ ଭାବ ଆଦର୍ଶ ଦୃଷ୍ଟିରୁ ବା ଭାବଗତ ଦୃଷ୍ଟିରୁ କବିତାର ମର୍ମବାଣୀ, ମର୍ମବାଣୀ କହିଲେ ସାରାଂଶ, କବିତାର ଯେଉଁ ସାରାଂଶ ଅତ୍ୟନ୍ତ ପ୍ରାଣସ୍ପର୍ଶୀ, ମାନେ ପ୍ରାଣକୁ ଛୁଇଁ ପାରୁଥିବା ଏଇ କବିତାଟି ବଡ଼ପଣ। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ଜାଣିବା ଏଇ ଯେଉଁ ବଡ଼ପଣ କବିତାରେ କବି କାହାକୁ ଆକ୍ଷେପ କରିଛନ୍ତି ଏବଂ କେଉଁ କ୍ଷେତ୍ରରେ କ୍ଷୋଭ ପ୍ରକାଶ କରିଛନ୍ତି। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଦେଖ, ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ତଥା ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଆମେ ସମସ୍ତେ ଜାଣିଛୁ ଯିଏକି ବିଶ୍ୱବିଖ୍ୟାତ ଏବଂ ନକ୍ଷତ୍ର ବିଜ୍ଞାନୀ, ଓକେ, ଏବଂ ଜ୍ୟୋତିର୍ବିଦ ଜଣେ, ତାଙ୍କର ନାଁ ହେଉଛି ପଠାଣି ସାମନ୍ତ। ଏବଂ କାଉପୁରର ଜମିଦାର ପ୍ରମୁଖ ଉପାଧି ପ୍ରଦାନ କରିବା ନିମିତ୍ତ, ଦେଖ ପିଲାମାନେ, ଏଇ ଯେଉଁ ଉପାଧି ପ୍ରଦାନ କରିବା ଅବସରରେ ଐତିହାସିକ କଟକର ବାରବାଟୀ ଦୁର୍ଗରେ ଦରବାରର ଆୟୋଜନ କରାଯାଇଥିଲା। ଓକେ, ଗୋଟିଏ ଦରବାରର ଆୟୋଜନ କରାଯାଇଥିଲା ଏବଂ ସେଠାରେ ଉପାଧି ପ୍ରଦାନ କରିବା ପାଇଁ ଜମିଦାରମାନେ ଉପସ୍ଥିତ ହୋଇଥିଲେ। ଓକେ, ତ ଏଠି କ'ଣ କରାଯାଇଛି ଦେଖ, ଏହାକୁ ସଫଳ କରିବା ପାଇଁ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଆସିଥିଲେ। ସେଇ ଦରବାରକୁ ଓଡ଼ିଶାର ବିଭିନ୍ନ ଗଡ଼ଜାତରୁ ରାଜା ଏବଂ ଜମିଦାରମାନେ ସେଇ ଦରବାରରେ ଉପସ୍ଥିତ ହୋଇଥିଲେ ବା ପହଞ୍ଚିଥିଲେ। ସେଇମାନଙ୍କ ଆଶାର ଅହଙ୍କାରକୁ ବର୍ଣ୍ଣନା କରି କବି କହିଛନ୍ତି। ଦେଖ, ସେଇ ଜମିଦାର ଏବଂ ରାଜାମାନେ ଯେଉଁ ଉପାଧି ଲାଳସାରେ ଆସିଥିଲେ ଦରବାରକୁ, ତ ସେଇ ତାଙ୍କର ଆଶା ଏବଂ ଅହଙ୍କାରକୁ ଦୃଷ୍ଟିରେ ରଖି କବି ବର୍ଣ୍ଣନା କରିଛନ୍ତି କ'ଣ ଦେଖ ପିଲାମାନେ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଦେଖ, ଏଠି ଉତ୍କଳର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା, ମହତ୍ଵ, ଉଦାରତା ଓ ଏକ ପରିବାରତ୍ୱ ସମ୍ପର୍କରେ କବି ବର୍ଣ୍ଣନା କରି ଜନଚେତନାକୁ ଅନୁପ୍ରାଣିତ କରିଛନ୍ତି ଓ କ୍ଷମତା ଅଧିକାରୀଙ୍କୁ ବ୍ୟଙ୍ଗ କରି କହିଛନ୍ତି। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଯେ ରାଜାମାନଙ୍କର ପ୍ରଜାଧନ ଗ୍ରାସ, ବିଦେଶୀ କୌଶଳରେ ଭୟଭୀତ କରାଇ ଶୋଷଣ କରିବା, ଦୁଃଖୀ ରଙ୍କି ଓ ଅଭାବୀମାନଙ୍କୁ ତଣ୍ଡିବା, ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ଆଦି ଅକାର୍ଯ୍ୟ ସମ୍ପର୍କରେ କବି ଚେତାଇ ଦେଇଛନ୍ତି। ଦେଖ ପିଲାମାନେ, ସେତେବେଳର ଯେଉଁ ରାଜାମାନେ ଥିଲେ ସେମାନେ ପ୍ରଜାଧନ ଗ୍ରାସ ଅର୍ଥାତ୍ ପ୍ରଜାମାନଙ୍କର ଅର୍ଜିତ ଧନକୁ ଗ୍ରାସ କରୁଥିଲେ, ମାନେ ଶୋଷଣ କରିନେଉଥିଲେ, ଛଡ଼େଇ ନେଉଥିଲେ। ବିଦେଶୀ କୌଶଳରେ, ବିଦେଶୀମାନଙ୍କ କୌଶଳରେ ଭୟଭୀତ କରାଇ ମାନେ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ, ଶୋଷଣ କରିବା, ଦୁଃଖୀ ରଙ୍କି ଏବଂ ଅଭାବୀମାନଙ୍କୁ ଅଧିକ ମାତ୍ରାରେ ଶୋଷଣ କରୁଥିଲେ, ତଣ୍ଡିବା, ଠକୁଥିଲେ, ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅକାର୍ଯ୍ୟ ମଧ୍ୟ କରୁଥିଲେ। ତ ଏଠାରେ ସିଏ ବର୍ଣ୍ଣନା କରି କହିଛନ୍ତି ଯେ ରାଜଧର୍ମ ହେଲା ପ୍ରଜାଧନ ବୁହା। ତେଣୁ ଏଇ ରାଜାମାନଙ୍କର ଯେଉଁ ରାଜଧର୍ମ କ'ଣ ହେଲା ନା ପ୍ରଜାମାନଙ୍କର ଧନକୁ ଲୁଟି ନେବା ବା ଶୋଷଣ କରିବା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ଦେଖ, ଖଳ ଖଣ୍ଟ କାନକୁହା। ଦେଖ, ମନ୍ତ୍ରୀମାନେ ସବୁବେଳେ ଖଳ ପ୍ରକୃତିର ହେଲେ। ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀ କି ଖୁଆଇଲ କୁକୁଟାଣ୍ଡ। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? ତଣ୍ଡି ଦୁଃଖୀ ରଙ୍କି, ଯେଉଁ ଦୁଃଖୀ ଦରିଦ୍ର ଲୋକମାନେ ଅଛନ୍ତି ସେମାନଙ୍କୁ ତଣ୍ଡି ଅର୍ଥାତ୍ ଠକିଲେ ଏହି ରାଜାମାନେ, ଜମିଦାରମାନେ। ବିଦେଶୀଙ୍କି ଖୁଆଇଲେ କୁକୁଟାଣ୍ଡ, ଏମାନଙ୍କୁ ଶୋଷଣ କରି ବିଦେଶୀମାନଙ୍କୁ ଖୁସି କରିବା ପାଇଁ କୁକୁଟାଣ୍ଡ ଖୁଆଇଲେ। ଓକେ, ତାପରେ ଦେଖ, ଏଇସବୁ କ୍ଷେତ୍ରରେ ରାଧାନାଥ ରାୟ କ'ଣ କରିଛନ୍ତି ନା ଆକ୍ଷେପ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଦେଖ, ପ୍ରଜାଧନ ଶୋଷଣ କରି ମାଲଖାନା ପୂରଣ କରିବା ଓ ସର୍ବଦା ଧର୍ମ ଚିନ୍ତାରେ ଘାରି ହେବା ପଣକୁ କବି ଅପସନ୍ଦ କରିଛନ୍ତି। ପିଲାମାନେ ଦେଖ, ଏଇ ଯେଉଁ ପ୍ରଜାଧନକୁ ସେମାନେ ଯେଉଁ ଛଡ଼େଇ ନେବା, ଠକିବା ପ୍ରଜାମାନଙ୍କ ସହିତ ଏବଂ ପ୍ରଜାମାନଙ୍କୁ ଶୋଷଣ କରିବା, ଦୁଃଖୀ ଦରିଦ୍ରମାନଙ୍କୁ ଶୋଷଣ କରିବା, ଏହାକୁ କବି ରାଧାନାଥ ରାୟ ପସନ୍ଦ କରିନାହାନ୍ତି ବା ଅପସନ୍ଦ କରିଛନ୍ତି। ମର୍ତ୍ତ୍ୟରେ କେତେ ଦିନ ରହଣିରେ ମଣିଷର ଏଭଳି କାର୍ଯ୍ୟ ସ୍ପୃହଣୀୟ ନୁହେଁ। ଦେଖ, ଆମେ ଯେତେବେଳେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଛୁ, ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛୁ, ତ କେତେ ଦିନ ବା ଆମେ ରହିବା, କିନ୍ତୁ ମଣିଷର ଏଇଭଳି କାର୍ଯ୍ୟ ସ୍ପୃହଣୀୟ ମାନେ ଗୃହଣୀୟ ନୁହେଁ। କବି କହିବା ସହିତ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ତ ଏଠାରେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ମଧ୍ୟ ଉଦାହରଣ ଦିଆଯାଇଛି। କ'ଣ ନା ମଲାବେଳେ ବିଶ୍ୱବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଯେ ଲୋଭ ମୋହ ତ୍ୟାଗ କରି କବି କ୍ଷମତା ଅଧିକାରୀଙ୍କୁ ସତ୍ୱଗୁଣରେ ନିମଜ୍ଜିତ ହେବାକୁ ପ୍ରେରଣା ଦେଇଛନ୍ତି। ଦେଖ, ଆମେ ଯେଉଁ ଲୋଭରେ ଯେଉଁ ବଶବର୍ତ୍ତୀ ହେଇଛୁ ଏବଂ ଲୋଭ ମୋହ ମାୟାକୁ ତ୍ୟାଗ କରି ଆମେ କ୍ଷମତା ଅଧିକାରୀକୁ ସତ୍ୱଗୁଣରେ ନିମଜ୍ଜିତ କରିବା। ଓକେ, ଏଇ ଯେଉଁ ସତ୍ୱ ରଜତମ, ତେଣୁ ସତ୍ୱ ଗୁଣରେ ଆମେ ପ୍ରକାଶିତ ହେବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବା, ଇଏ ହେଉଛି ସତ୍ୱ ଗୁଣ। ତେଣୁ ପାପ ଅର୍ଜିତ ଧନରେ ଦୁଷ୍କୃତି ସଞ୍ଚୟ ନ କରି ଶ୍ରେୟ ଚିନ୍ତା କରିବାକୁ କବି ପ୍ରେରଣା ଦେଇଛନ୍ତି। ତେଣୁ ପାପ ଅର୍ଜିତ ଧନରେ ଆମେ ଅନ୍ୟ ପ୍ରତି ଅତ୍ୟାଚାର ନ କରି ଆମେ କ'ଣ କରିବା ନା ଶ୍ରେୟ ଚିନ୍ତା କରିବା ଉଚିତ। ଓକେ, ପାପ ଅର୍ଜିତ ଧନ ଆମେ କେବେ ବି ସଞ୍ଚୟ କରିବା ଅନୁଚିତ। ଓକେ, କେବେ ବି ସଞ୍ଚୟ କରିବା ଉଚିତ ନୁହେଁ। ଓକେ, ଏସବୁ କହି ପ୍ରେରଣା ଦେଇଛନ୍ତି। ସେଇଭଳି ଆଲେକ୍ଜାଣ୍ଡାରଙ୍କର ଯେଉଁ ଉଦାହରଣ ଦେଇଥିଲେ ଯେ ଆଲେକ୍ଜାଣ୍ଡାର ବିଶ୍ୱର ସବୁ ରାଜ୍ୟକୁ ମାନେ ପୃଥିବୀର ସବୁ ରାଜ୍ୟକୁ ସେ ଜୟ କରିଥିଲେ ଏବଂ ଶେଷରେ ଜୟ କରିବା ପାଇଁ ରାଜ୍ୟ ନଥିଲା, ଯାହାଫଳରେ ସେ ତାଙ୍କ ଆଖିରୁ ଲୁହ ବହାଉଥିଲେ। ତେଣୁ ସେଇଭଳି ଆମେ ଏତେ ଅହଙ୍କାରୀ ହେବା କାହିଁକି, ଏତେ ମୋହମାୟାରେ ବଶବର୍ତ୍ତୀ ହୋଇ ଆମେ ନିଜର କ୍ଷମତାକୁ ବିସ୍ତାର କାହିଁକି କରିବା ପିଲାମାନେ? ତେଣୁ ଆମେ ସବୁବେଳେ ସତ୍ୱ ଗୁଣରେ ନିମଜ୍ଜିତ ହୋଇ ଆମେ ମାନେ ପ୍ରେରଣା ଦେଇଛନ୍ତି ଆମର ଯେଉଁ ରାଧାନାଥ ରାୟ, ଏବଂ ପାପ ଅର୍ଜିତ ଧନକୁ ଆମେ ସଞ୍ଚୟ କରିବା ନାହିଁ। ଓକେ, ସବୁବେଳେ ଆମ ଶ୍ରେୟ ଚିନ୍ତା କରିବାକୁ କବି ପ୍ରେରଣା ଦେଇଛନ୍ତି। ତାପରେ ଦେଖ, କାଳର ସର୍ବଗାମିତ୍ୱ, ମଣିଷ ପଣିଆର ମହତ୍ଵ, ଭ୍ରାନ୍ତ ଅହଙ୍କାରର ଅସାରତା, ଧର୍ମ ଭାବର ମହିମା ବର୍ଣ୍ଣନା କରି କବି କବିତାର ପ୍ରାଣ ପ୍ରବାହକୁ ସଫଳ କରିଛନ୍ତି। ପିଲାମାନେ ଦେଖ, ଏଠି ମଣିଷ ପଣିଆର ମହତ୍ତ୍ୱକୁ ଏଠି ବର୍ଣ୍ଣନା କରାଯାଇଛି। ଭ୍ରାନ୍ତ ଅହଙ୍କାରର ଅସାରତା, ଯେଉଁ ଅହଙ୍କାରର ବଶବର୍ତ୍ତୀ ହୋଇ ଲୋକମାନେ ଯେଉଁ ପାପ ଅର୍ଜିତ ଧନ ସଞ୍ଚୟ କରୁଛନ୍ତି, ଧର୍ମ ଭାବର ମହିମା ବର୍ଣ୍ଣନା କରି କବି କହିଛନ୍ତି। କବିଙ୍କ ବିଚାରରେ ଦେଖ, ଏଠି କବିଙ୍କର କ'ଣ ବିଚାର ରହିଛି? କବିଙ୍କ ବିଚାରରେ ମଣିଷର ପ୍ରକୃତ ବଡ଼ପଣିଆ ଧନ ବା ପ୍ରଭୁତ୍ୱ ନୁହେଁ। ଦେଖ, ଏଠାରେ ରାଧାନାଥ ରାୟ ଅତି ସରଳ ଭାବରେ କହିଛନ୍ତି, ସେଇଥିପାଇଁ ତ ତାଙ୍କର କବିତା ପ୍ରାଣସ୍ପର୍ଶୀ, ଅର୍ଥାତ୍ ହୃଦୟକୁ ସ୍ପର୍ଶ କରୁଛି। କାହିଁକି ନା ଏଠାରେ କହିଛନ୍ତି ଯେ ମଣିଷର ପ୍ରକୃତ ବଡ଼ପଣିଆ ଧନ ବା ପ୍ରଭୁତ୍ୱ ବା କ୍ଷମତା ହାସଲ ନୁହେଁ, ଧର୍ମ ଅର୍ଜନ ହିଁ ଶ୍ରେୟ। ଅର୍ଥାତ୍ ମଣିଷର ପ୍ରକୃତ ବଡ଼ପଣିଆ ହେଉଛି ଧର୍ମ ଅର୍ଜନ। ଓକେ, ଏବଂ ସେଇ ଧର୍ମ ଅର୍ଜନ କିପରି ହେବ? ଯଦି ଆମେ ଦୁଃଖୀ ଦରିଦ୍ର ପ୍ରଜାମାନଙ୍କର ଯଦି ସେବା ଅତି ଭଲ ଭାବରେ କଲେ, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିପାରିବା? ନିଶ୍ଚିତ ଭାବରେ ଆମେ ବଡ଼ପଣକୁ ହାସଲ କରିପାରିବା, ଧର୍ମ ଅର୍ଜନ କରିପାରିବା। ପ୍ରକୃତ ବଡ଼ପଣକୁ କେହି ଛଡ଼ାଇ ନେଇ ପାରେ ନାହିଁ। ଆମେ ଯେଉଁ ଧର୍ମ ଅର୍ଜନ କରିଥିବା ବା ଆମେ ଯେଉଁ ବଡ଼ପଣ ଅର୍ଜନ କରିଥିବା, ତାକୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ତାର ସୌରଭରେ ସଂସାର ଚହଟି ଉଠେ। ସୌରଭରେ, ତାର ଯେଉଁ ସୁଗନ୍ଧରେ କ'ଣ ହୁଏ ନା ସଂସାର ମହକିଥାଏ, ଓକେ, ସୁବାସିତ ହୋଇଥାଏ। ତେଣୁ କବି କ୍ଷମତା ଅଧିକାରୀମାନଙ୍କୁ, ବିଶେଷ କରି ଯେଉଁ ରାଜାମାନେ, ବିଶେଷ କରି ଯେଉଁମାନେ କ୍ଷମତାର ଅଧିକାରୀମାନେ, ସେମାନଙ୍କୁ ଏଠାରେ ଚେତାଇ ଦେଇଛନ୍ତି କ'ଣ ନା ସେମାନେ କ୍ଷମତାର ବଶବର୍ତ୍ତୀ ହୋଇ, ମାନେ କ୍ଷମତାକୁ ହାସଲ କରି ସେମାନେ ଅହଙ୍କାରର ବଶବର୍ତ୍ତୀ ନ ହୁଅନ୍ତୁ, ସେମାନେ ଅନ୍ୟକୁ ଶୋଷଣ ନ କରନ୍ତୁ। ଓକେ, ବଡ଼ପଣ ଲାଳସାରୁ ମନ ହଟାଇ, ଯେଉଁ ବଡ଼ପଣ ଲାଳସା ଅର୍ଥାତ୍ କ୍ଷମତା ହାସଲ କରିବା ଏବଂ ଅହଙ୍କାର ବଶବର୍ତ୍ତୀ ହେବା, ଏହାକୁ ହିଁ ସେମାନେ ବଡ଼ପଣ ବୋଲି ଭାବୁଛନ୍ତି। ତେଣୁ ଏଥିରୁ ସେମାନେ ଓହରି ଯାଇ କ'ଣ କରିବେ ନା ରାଜଧର୍ମରେ ଆତ୍ମତତ୍ତ୍ୱରେ ମତି ଦେଇ ଉଚ୍ଚ ଗତି ଲାଭ କରିବାକୁ ପ୍ରେରଣା କରୁଛନ୍ତି। ରାଜଧର୍ମରେ ମନ ଦେବା ପାଇଁ କହିଛନ୍ତି, ନିଜର ମନକୁ ନିମଜ୍ଜିତ କରିବା ପାଇଁ କେଉଁଥିରେ ନା ରାଜଧର୍ମରେ ନିମଜ୍ଜିତ କରିବା ପାଇଁ କହିଛନ୍ତି ଏବଂ ପ୍ରଜାମାନଙ୍କର ସେବା କରିବା ପାଇଁ କହିଛନ୍ତି। ଓକେ, ତ କବିତାର ମର୍ମବାଣୀ ପ୍ରଣିଧାନ୍ୟ, ଅର୍ଥାତ୍ ଏଇ କବିତାରୁ, ଏଇ ବଡ଼ପଣ କବିତାରୁ ଯେତିକି ବାର୍ତ୍ତା ଦିଆଯାଇଛି, ବାସ୍ତବରେ ସମାଜରେ, ବାସ୍ତବରେ ଜନସାଧାରଣଙ୍କୁ ଅତି ସରଳ ଭାବରେ ବାର୍ତ୍ତା ଦେଇଥାଏ ଯେ ଆମେ କ୍ଷମତାର କେବେ ବି ବଶବର୍ତ୍ତୀ ହେଇ ଅନ୍ୟ ଉପରେ ଅତ୍ୟାଚାର, ଅନ୍ୟକୁ ଶୋଷଣ କରିବା, ଅହଙ୍କାର ବଶବର୍ତ୍ତୀ ହେବା ନାହିଁ, ମୋହମାୟାରୁ ଆମେ ଦୂରେଇ ରହିବା, ଉପାଧି ଲାଳସାରେ ଆମେ ଅହଙ୍କାର ବଶବର୍ତ୍ତୀ ହେବା ନାହିଁ ଏବଂ ସବୁବେଳେ ଆମେ ଧର୍ମ କିପରି ଅର୍ଜନ କରିବା, ଓକେ, ତାହା ହିଁ ହେଉଛି ପ୍ରକୃତ ବଡ଼ପଣିଆ। ଓକେ, ତେଣୁ ଏଠାରେ ବହୁତ କିଛି ଉଦାହରଣ ଦିଆଯାଇଛି ପିଲାମାନେ। ତେଣୁ ଏହାକୁ ଆଧାର କରି ତୁମେମାନେ ଏଇ ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚେନ୍କୁ ତୁମେମାନେ ଅତି ଭଲ ଭାବରେ ଲେଖିପାରିବ। ତେଣୁ ଦେଖ ପିଲାମାନେ, କୋଶ୍ଚେନ୍ ଯଦି ଏଇ ଦୁଇଟି ପ୍ରଶ୍ନ ଆସେ, ଦେଖ ପିଲାମାନେ, ୟା ଭିତରୁ ଯେଉଁଟା ବି ପଡ଼ିଲେ ତୁମେମାନେ ଗୋଟିଏର ପ୍ରଶ୍ନ ଉତ୍ତର ଦେବ। ଓକେ, ବଡ଼ପଣ କବିତାର ସାରମର୍ମ ଯାହା, ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଏବଂ କ୍ଷୋଭ ବର୍ଣ୍ଣନା। ତ ଏ ଦୁଇଟି କୋଶ୍ଚେନ୍ ସେମ୍ ଅଛି, ତ ଏ ଦୁଇଟି ଭିତରୁ ଯେଉଁଟା ବି ପଡ଼ିଲେ ଏଇ କୋଶ୍ଚେନ୍ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଓକେ, ଏଇ ଆନ୍ସର୍ ଲେଖିଦେବ ପିଲାମାନେ, ହେଇଯିବ, ଯେଉଁଟାକି ଆମର 2019ରେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଥିଲା। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.